ଦୀର୍ଘ ଏକ ମାସ ପରେ ପର୍ଯ୍ୟଟକଙ୍କ_ପାଇଁ_ପୁଣି_ଖୋଲିଲା_ଶିମିଳିପାଳ_ଅଭୟାରଣ୍ୟ। ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଏକ ମାସ ଧରି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିଥିଲା। ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ୫ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରି ଅଭୟାରଣ୍ୟକୁ ବନ୍ଦ କରି ରଖିଥିଲେ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଭୟାରଣ୍ୟ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ପରେ ମଧ୍ୟ ଖୋଲି ନଥିଲେ ଶିମିଳିପାଳ। ତେବେ ଶିମିଳିପାଳ ଅନ୍ତେବାସୀଙ୍କ ସହିତ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କର ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଛି। ଦୀପକ ମହନ୍ତ ଆମର ପ୍ରତିନିଧି ଫୋନଲାଇନରେ ଯୋଡ଼ୁଛନ୍ତି। ଦୀପକ, ଅନେକ ଦିନ ଧରି ସ୍ଥାନୀୟ ଲୋକମାନଙ୍କର ପ୍ରତିବାଦ ଆନ୍ଦୋଳନ ଯୋଗୁଁ ଶିମିଳିପାଳ ବନ୍ଦ ରହିଥିଲା, ଏବେ ଖୋଲିଛି। ପ୍ରଶାସନ ସହିତ ସକାରାତ୍ମକ ଆଲୋଚନା ହୋଇଛି ଏବଂ ଏବେ ପର୍ଯ୍ୟଟକମାନେ ସୁଯୋଗ ପାଇବେ ଶିମିଳିପାଳ ବୁଲିବାର।
ନିହାତି ଭାବରେ କହିପାରିବା ଏହା ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଯେତେବେଳେ କି ଦୀର୍ଘ ଏକ ମାସ ହେବ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ହୋଇ ପଡିଥିଲା, ସେହି ସମୟରେ ଏଇ ଯୋଉ ପର୍ଯ୍ୟଟନ ଋତୁରେ ଖୋଲିବା ନିହାତି ଭାବେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ତେବେ କହିପାରିବା ଯୋଉ ବିକାଶ ପରିଷଦ 5ଟି ଦଫା ନେଇ ଶିମିଳିପାଳ ଅଭୟାରଣ୍ୟକୁ ଦୀର୍ଘ ଏକ ମାସ ଧରି ବନ୍ଦ କରିସାରିଥିଲା, ତେବେ ପ୍ରଶାସନର ବହୁ ପ୍ରଚେଷ୍ଟା ପରେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଅଭୟାରଣ୍ୟ କର୍ତ୍ତୃପକ୍ଷ ଶିମିଳିପାଳ ଅଭୟାରଣ୍ୟକୁ ଖୋଲି ପାରିନଥିଲା, ଯାହାଫଳରେ କି ଯୋଉ ପର୍ଯ୍ୟଟନ ଋତୁରେ ଯେପରି ଭାବେ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ଗସ୍ତ ହୋଇଥାଏ ତାହା ବ୍ୟାଘାତ ହେଇଛି। ତେବେ କହିପାରିବା ଏବେ ଯୋଉ ପର୍ଯ୍ୟଟନ ଋତୁରେ ଶିମିଳିପାଳ ଅଭୟାରଣ୍ୟ ଖୋଲିଥିବାରୁ ନିହାତି ଭାବେ ଖୁସି ଖବର।
ଓକେ, ଏବେ ଯୋଉ ସମସ୍ୟା ଦେଇ ଆନ୍ଦୋଳନ କରୁଥିଲେ ବା ଯୋଉ ସମସ୍ୟା କଥା ସେମାନେ ଉଠାଉଥିଲେ ସ୍ଥାନୀୟ ଲୋକମାନେ, ଏ ସମସ୍ୟା ସମାଧାନ ଦିଗରେ ପ୍ରଶାସନ ସହିତ ଯୋଉ ଆଲୋଚନା ହେଇଛି, ପରବର୍ତ୍ତୀ ସମୟରେ ଏଭଳି ଆଉ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ?
ଦେଖନ୍ତୁ, ପ୍ରଶାସନ ସହିତ ଯୋଉ ସ୍ଥାନୀୟ ଯୋଉ 3ଟି ଗ୍ରାମ ପଞ୍ଚାୟତ ରହିଛି ତାଙ୍କର ସକାରାତ୍ମକ ଆଲୋଚନା ହେଇଛି। ସେମାନଙ୍କ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛି ବିଭାଗ। ତେବେ କହିପାରିବା ଯୋଉ 5ଟି ଦଫା ରହିଥିଲା, ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ପଥ ଯୋଉ ରହିଛି ତାହାର ଠିକ ଠାକ ସବୁ କାର୍ଯ୍ୟ କରିବା ପାଇଁ ଏବଂ ଯେପରି ଭାବେ ପର୍ଯ୍ୟଟକମାନେ ଭିତରକୁ ଯିବେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି କିମ୍ବା ଯୋଉ ଗ୍ରାମ ପଞ୍ଚାୟତବାସୀ ରହିଛନ୍ତି ସେମାନେ ଯାତାୟାତ ସମୟରେ କୌଣସି ଅସୁବିଧା ଭୋଗ ନ କରନ୍ତି। ସେହିପରି କହିପାରିବା ଯୋଉ ଶିମିଳିପାଳ ଅଭୟାରଣ୍ୟରେ ରହିଛନ୍ତି ଯେଉଁମାନେ ଶିକ୍ଷିତ ବେକାର ଯୁବକ ରହିଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମଧ୍ୟ ଦାବି ରଖିଥିଲେ। ଅନ୍ୟ ଏକ ଦାବି ରହିଲା ଯେ ଶିମିଳିପାଳ ଅଭୟାରଣ୍ୟରେ ସମ୍ପୂର୍ଣ୍ଣ ଭାବେ ଟାୱାର ନେଟୱାର୍କ ପାଇନଥାଏ, ଯାହାଫଳରେ କି ସେଠାରେ ଟାୱାର ସ୍ଥାପନା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି। ଏଥିସହିତ ଯୋଉ ଗ୍ରାମ ପଞ୍ଚାୟତ ରହିଛି ସେମାନଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଂଯୋଗ କରିବା ପାଇଁ ମଧ୍ୟ ସେମାନେ ପ୍ରମୁଖ ଦାବି ରଖିଥିଲେ।
ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦୀପକ। ଦୀପକ ମହନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।